ଆଜି ଆମେ ଦିନ 4ଟା ବେଳେ ଯେତେବେଳେ ଆମର ପେଟ୍ରୋଲିଂ କରୁଥିଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପାଣ୍ଡରା ହାଇଟେକ୍ ଛକ ଗୋଟେ ମାନେ ଲୋନଲି ପ୍ଲେସ୍, ଗୋଟେ ଘର ପାଖରେ ସେମାନେ ବିଭିନ୍ନ ପ୍ରକାର କଟକ, ଭୁବନେଶ୍ୱର ଏବଂ ପୁରୀର କିଛି ଲୋକ ଏକଜୁଟ ହେଇ ସେମାନେ ଜୁଆ ଖେଳୁଛନ୍ତି। ଆମେ ଇମିଡ଼ିଏଟ୍ ସିନିୟର ଅଫିସରଙ୍କ ଡାଇରେକ୍ସନ୍ ପୋଲିସ ଫୋର୍ସ ଅଧିକା ମଗେଇ ସେଠି ଯାଇକି ଆଟ୍ ଏ ଟାଇମ୍ ରେଡ଼୍ କରିଥିଲୁ ଏବଂ ସେଥିରେ ଆମେ 15 ଜଣ ଡିଟେନ୍ କରିଥିଲୁ। ଏବଂ ତାଙ୍କୁ ଯେତେବେଳେ ସର୍ଚ୍ଚ କଲୁ, ଯେତେବେଳେ ରେଡ଼୍ ମାରିଲୁ, ସେଥିରେ ସେମାନେ ତାସ ଏବଂ କିଛି ଗୋଟି ସେମାନେ ରଖିଥିଲେ, ସେଇଥିରେ ଜୁଆ ଖେଳୁଥିଲେ ଏବଂ ସେଠି ଟୋଟାଲ 4,40,000 ଟଙ୍କା ଆମେ ଫ୍ରମ୍ ସ୍ପଟ୍ରୁ ଡିଟେକ୍ସନ୍ ରେଡ଼୍ କଲୁ ଏବଂ 15 ଜଣ ଲୋକ ଡିଟେନ୍ ଅଛନ୍ତି। ତାଙ୍କୁ ଆଣିକି ଆମେ ଫର୍ଦର ଭେରିଫିକେସନ୍ ଚଲେଇଛୁ। ଏମାନେ କେଉଁଠୁ ଆସିଥିଲେ, କେବେଠାରୁ ଖେଳ କରୁଛନ୍ତି, କ'ଣ କରୁଛନ୍ତି, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟରେ। ହଁ, ମୋବାଇଲ ଆମର ଯେହେତୁ 15 ଜଣ ପିଲା ଅଛନ୍ତି, ତାଙ୍କର 15ଟି ମୋବାଇଲ ଅଛି, 4 ଲକ୍ଷ 40 ତାସ ଏବଂ ସେ ଯେଉଁ ଗୋଟିରେ ଖେଳୁଥିଲେ, ସେ ଗୋଟିକୁ ଆମେ ସିଜ୍ କରୁଛୁ। ଆମେ ଆଗରୁ ଦେଖିଥିଲୁ, ସେଥିରୁ ଯେଉଁ ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣଙ୍କୁ ଆଗରୁ ଆମେ ପ୍ରାୟ 6 ମାସ ହେବ ଗୋଟେ କେସ୍ କରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ସେମାନେ ସେ ଏଇଥିରେ କିନା ଇନଭଲଭମେଣ୍ଟ ଅଛନ୍ତି। ଆମେ ଦେଖିଲୁ, ସର୍ଚ୍ଚ କଲୁ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ହଁ, ଏବେ ଆମର ଷ୍ଟ୍ରିକ୍ଟଲି ଡିସିପି ସାର୍ଙ୍କର ଡାଇରେକ୍ସନରେ ଏବେ ମଞ୍ଚେଶ୍ୱର ଏବଂ ବିଭିନ୍ନ ଏରିଆରେ ଆମର ସବୁ ଷ୍ଟ୍ରିକ୍ଟଲି ଚାଲିଛି, ରେଡ଼ିଂ ଚାଲିଛି। କ୍ରିମିନାଲକୁ ଆଉଟ୍ କରାଯାଉଛି। କ୍ରିମିନାଲ ମାନେ କେହି ଏରିଆରେ ପଶିପାରିବେନି। ଆମର ସେଟା ଆଖଡ଼ା ଉପରେ ଫ୍ରିକ୍ୱେଣ୍ଟଲି ରେଡ଼୍ କରାହେଉଛି। ଯେଉଁମାନେ ବସୁଛନ୍ତି ଅନନେସେରୀ, ବିନା କାମରେ କିନା ବସୁଛନ୍ତି, ତାଙ୍କୁ ସବୁ ଆମେ ଆଣିକି ପଚରା ପଚରି କରୁଛୁ, କ'ଣ ପାଇଁ ବସୁଥିଲେ, କିଛି ବିନା କାରଣ କ'ଣ ପାଇଁ ବସୁଛନ୍ତି। ପଚରା ପଚରି କରି ଯଦି ସେମାନେ ଡ୍ରିଙ୍କସ୍ କରିଥିବେ, ତାଙ୍କୁ ଇମିଡ଼ିଏଟ୍ ଫାଇନ୍ କଟାହେଉଛି ଏବଂ ପୋଲିସ ପୁରା ଭିଜିଲ୍ ଅଛି। ମଞ୍ଚେଶ୍ୱର ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଭିଜିଲ୍ ଅଛି, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ।